ଶାସନ କରିବେ ଘରୋଇ କମ୍ପାନୀ। ଓଡ଼ିଶା ଲାଗୁ କରିବ କି କେନ୍ଦ୍ରର ଲାଟେରାଲ ଏଣ୍ଟ୍ରି ଫର୍ମୁଲା? ବିଜେଡି ସାଂସଦଙ୍କ ଯୁକ୍ତି। ବସିଛନ୍ତି 37 ଲକ୍ଷ ବେକାରୀ, କିନ୍ତୁ ପୋଷାହେବେ ପ୍ରାଇଭେଟ୍ ବାବୁ। ସରକାରୀ ଚାକିରି କରିବେ ଘରୋଇ କର୍ମଚାରୀ। ଘରୋଇ ଅନୁଷ୍ଠାନଗୁଡ଼ିକର ଦକ୍ଷତା ସଂପନ୍ନ ବ୍ୟକ୍ତିଙ୍କୁ ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ ସରକାରୀ ଚାକିରି ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଏଥିରେ ସରକାରଙ୍କୁ ସହାୟତା କରିବା ପାଇଁ ନିଜ ଫାଉଣ୍ଡେସନ ନକ୍ ଫାଉଣ୍ଡେସନ ନାମକ ଏକ ସଂସ୍ଥା ସହ ମଧ୍ୟ ଆଲୋଚନା କରିଥିବା ନିଜ ଚିଠିରେ ଉଲ୍ଲେଖ ରଖିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଏହା ଅଧିକ ଫଳପ୍ରଦ ହେବ ନା ନିଜ ଲୋକଙ୍କୁ ସାହାଯ୍ୟ କରିବାର ଏହା ଏକ ଉପାୟ? ତେବେ ରାଜ୍ୟରେ ଲାଟେରାଲ ଏଣ୍ଟ୍ରି ଅଧିକ କିଛି ଫଳପ୍ରଦ ହେବ ନାହିଁ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ ସହଦେବ ସାହୁ। କାରଣ ଘରୋଇ ଅନୁଷ୍ଠାନ ଲାଭଖୋର ମନୋବୃତ୍ତି ନେଇ କାମ କରୁଥିବା ବେଳେ ସରକାରୀ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଟି ଲୋକଙ୍କ ସେବାରେ କାମ କରିଥାନ୍ତି। ତେଣୁ ଲାଟେରାଲ ଏଣ୍ଟ୍ରିରେ ଲୋକଙ୍କ ପ୍ରତି ସେମାନଙ୍କର ଦାୟିତ୍ୱବୋଧ ରହିବ ନାହିଁ। ଏହାସହ ତୋଷାରପାତ ହେବାର ଆଶଙ୍କା ମଧ୍ୟ ରହିଛି।
ସେ ତ ଜଣେ ଉଚ୍ଚ ବ୍ୟକ୍ତି, ସେ ବିଜେଡ଼ିର, ସେ ଚିଫ୍ ମିନିଷ୍ଟରକୁ ମୁହଁରେ କହିପାରିବେନି? ମୁଁ ମୋ ବାପାକୁ ଚିଠି ଲେଖିବି ଯେ ଆପଣ ଏମିତି କରନ୍ତୁ? ଏଇଟା ଟ୍ରାଭେଷ୍ଟି କହନ୍ତି, ଇଂଲିଶରେ କହନ୍ତି, ମାନେ ବିରୋଧାଭାସ। ତାମାନେ ତାଙ୍କର ସାହସ ନାହିଁ ତାଙ୍କୁ ସିଧା ଉପଦେଶ ଦେବାକୁ। ଦ୍ୱିତୀୟ କଥା ହେଲା, ଚିଠିରେ ଲେଖାହେଇଛି ଯେ ଯେଉଁମାନଙ୍କୁ ତୁମେ ବାଛିକି ଆଣିବ, ତାମାନେ ତୁମ ନିଜ ଲୋକ ଆଣିବ। ଏବଂ ସବୁ ରିକ୍ରୁଟମେଣ୍ଟର ନିୟମ ଅଛି ଯେ OBC ଏତେ ଆସିବେ, ଜେନେରାଲ ଏତେ ଆସିବେ, ଜେନେରାଲ ତ ରିଜର୍ଭ ନାହିଁ, ମାନେ ହରିଜନ ଏତେ ଆସିବେ। ଯଦି ଲାଟେରାଲ ଏଣ୍ଟ୍ରି ଆସିବ ଆଣିବ, ସେଥିରେ ଏଗୁଡ଼ା ଲାଗୁ କରିବନି। ତାହେଲେ ପରୋକ୍ଷରେ ତୁମେ ବେଆଇନ କାମ କରିପାରିବ ଯେ ଆଣିକି। ତା ଛଡ଼ା ପରୋକ୍ଷରେ ଯାହାକୁ ଆଣିବ ବାହାରକୁ, କେଉଁ ଲେଭେଲରେ ଆଣିବ ନା, ତାକୁ ତ ମୂଳରୁ ଆଣିବନି। ସେ ଟ୍ରେନିଂ ପାଇନଥିବ, ଟ୍ରେନିଂ ସମୟରେ କାହା ଅଣ୍ଡରରେ କାମ କରିବ? ତା ମୂଳ ତା ବଦଳିଯିବ ଯାହା ଅଣ୍ଡରରେ କାମ କରିବ ଟ୍ରେନିଂ ସମୟରେ। ତା ଛଡ଼ା କେତେ ଦିନ ସେ ରହିବ? ଯାହାକୁ ଆଣୁଛନ୍ତି ଲାଟେରାଲ ଏଣ୍ଟ୍ରି, ସେ ସବୁଦିନ ରହେନି, ସେ ତ ବେଶୀ ପାଉଥିବ, କମ୍ପାନୀ ବେଶୀ ପାଇବ ନା।
ସେପଟେ ଅମର ପଟ୍ଟନାୟକଙ୍କ ଏହି ପ୍ରସ୍ତାବକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟର ଅନ୍ୟ ଜଣେ ବରିଷ୍ଠ ପ୍ରଶାସକ ଦେବପ୍ରସାଦ ଦାସ। ଏହା ରାଜ୍ୟରେ ଦୁର୍ନୀତିକୁ ଆହୁରି ଖୋରାକ ଦେବ ବୋଲି ସେ କହିଛନ୍ତି। ଏବେ 10 ଜଣ ରାଜନେତା ବିନା କୌଣସି ଅଭିଜ୍ଞତା ଓ ଦକ୍ଷତାରେ ବିଭିନ୍ନ ବିଭାଗରେ ପରାମର୍ଶଦାତା ସାଜି ମନ୍ତ୍ରୀଙ୍କ ଭଳି ସୁବିଧା ସୁଯୋଗ ପାଉଛନ୍ତି। ଏପରିକି ପୂର୍ବରୁ ଅନେକ ଅଭିଜ୍ଞଙ୍କୁ ସରକାରୀ ସ୍ତରରେ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଆସିପାରିନି। ତେବେ ପ୍ରଶାସକଙ୍କ ସ୍ଥାନରେ ଲାଟେରାଲ ଏଣ୍ଟ୍ରି ଚାକିରି ଦେଇ ଏମିତି କିଛି ନିଜ ଲୋକଙ୍କୁ ସରକାରରେ ସାମିଲ କରିବାର ବାଟ ଖୋଲିଯିବ ବୋଲି ସନ୍ଦେହ ପ୍ରକଟ କରିଛନ୍ତି ଦେବପ୍ରସାଦ।
ଏହା ଗୋଟେ ଭଲ ଉଦ୍ୟମ ହେଇପାରେ, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ସରକାର କିଭଳି ଲୋକାଭିମୁଖୀ ହେବ, ଲୋକଙ୍କ କାର୍ଯ୍ୟ କରିବ ଏବଂ ଲୋକଙ୍କ ପ୍ରତି ଲୋକ ସେବା ଯେଉଁଟା ରହିଛି ତା ପ୍ରତି ସେମାନେ ସମ୍ବେଦନଶୀଳ ହେବେ। ସେଇଟା ଯେ କେବଳ ଲାଟେରାଲ ଏଣ୍ଟ୍ରି କଲେ ହେବ, ମୁଁ ସେଇଟା ଭାବିପାରୁନି। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଯେକୌଣସି ପ୍ରକାରରେ ଯେଉଁମାନେ ରିକ୍ରୁଟ୍ ହେଉଛନ୍ତି ସେମାନେ ମଧ୍ୟ ତାଙ୍କର କିଛି ବେସିକ୍ କ୍ୱାଲିଫିକେସନ୍ ରହୁଛି ଏବଂ ତାଙ୍କୁ ଗୋଟେ ପର୍ଯ୍ୟାୟ ଦେଇକି ଆସିବାକୁ ପଡ଼ୁଛି। ଏମିତି ନୁହେଁ ଯେ ଜଣେ ଘରେ ବସିଥିବ ତାକୁ ଆଣିକରି ଜବ୍ ଦିଆହେଉଛି ବା ଚାକିରି ଦିଆଯାଉଛି। ତେଣୁ ସେମାନେ ମଧ୍ୟ ପବ୍ଲିକ୍ ସର୍ଭିସ୍ କମିଶନ ଭଳିଆ ବଡ଼ ବଡ଼ ସଂସ୍ଥା ଦ୍ୱାରା ସେମାନେ ରିକ୍ରୁଟ୍ ହେଇକି ଆସୁଛନ୍ତି। ଆପଣ ଯଦି କୌଣସି ବିଶେଷ ତାଙ୍କ ପାଖରେ ଚାହୁଁଛନ୍ତି ଯୋଗ୍ୟତା, ସେ ଯୋଗ୍ୟତାକୁ ଆପଣ ରଖିପାରିବେ, ରିକ୍ରୁଟମେଣ୍ଟ ପଲିସିରେ ରଖିପାରିବେ ଯେ ସେ କମ୍ପ୍ୟୁଟର ଜାଣିଥିବେ ବା କେଉଁଥିରେ ଅନ୍ୟ କିଛି ଡିଗ୍ରୀ କରିଥିବେ କି ଏଇଭଳି କିଛି ଯାହା ଆପଣ ଚାହୁଁଛନ୍ତି ତାକୁ ରଖିପାରିବେ, ବା ତାଙ୍କୁ ଆରମ୍ଭ ସମୟରେ ତାଙ୍କୁ ବିଭିନ୍ନ ପ୍ରକାର ଭଲ ତାଲିମ ଦେଇପାରିବେ। ମାନେ ସେମାନେ କେବଳ ହେଉଛନ୍ତି ପଥ ପ୍ରଦର୍ଶକ ବା ସରକାରଙ୍କର ଯାହା ନୀତି ନିୟମ ଅଛି ତାକୁ କେବଳ ପରିଚାଳନା କରିବେ। ପରିଚାଳକମାନେ ଯଦି ନିଜେ ହେଇଯିବେ ଯେ ଆମେ ହେଉଛୁ ଗୋଟେ ଦାତା ବା ଆମେ ହାତ ଟେକିଦେଲେ ଲୋକ ଆମକୁ ଅପେକ୍ଷା କରିବେ ଏବଂ ଆମେ ହେଉଛୁ ମା ବାପା, ସେଥିରେ ଆପଣ ଯେକୌଣସି ଏଣ୍ଟ୍ରି କରନ୍ତୁ କ'ଣ ସୁବିଧାଟା ମିଳିବ? କାରଣ ଲୋକ ତ ଜାଣିବେ ଯେ ଆମେ ସେମିତି ଦୌଡ଼ିବାକୁ ପଡ଼ିବ, ଆମେ ସେମିତି ଅପେକ୍ଷା କରିବାକୁ ପଡ଼ିବ, ସେମିତି ଆମେ ବିଭିନ୍ନ ପ୍ରକାର ଦୁର୍ନୀତିମୂଳକ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିଲେ ଆମକୁ ସୁବିଧା ସୁଯୋଗ ମିଳିବ।
ରାଜ୍ୟରେ 248 ଆଇଏଏସ୍, 1995 ଆଇପିଏସ୍ ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି। ହେଲେ ଉଭୟ ପଦବୀରେ ଏବେ 76ଟି ପଦବୀ ଖାଲି ପଡ଼ିଥିବା ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ଏକାଧିକ ଦାୟିତ୍ୱ ଦିଆଯାଉଛି। ରାଜ୍ୟରେ 37 ଲକ୍ଷ ବେକାର ଯୁବକ ଯୁବତୀ ଘରେ ବସିଛନ୍ତି। ସରକାରୀ ଦଳ କିନ୍ତୁ ଲାଟେରାଲ ଏଣ୍ଟ୍ରି କଥା କହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।